ଆଜି ବୈଠକର ଚେୟାରମ୍ୟାନ ମହୋଦୟ ଯିଏ ଅଧ୍ୟକ୍ଷ ଅଛନ୍, ଭାଇସ୍ ଚେୟାରମ୍ୟାନ ମହୋଦୟ, ବିଡିଓ ମହାଶୟ ଏବଂ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ଗ୍ରାମ ପଞ୍ଚାୟତର ସମସ୍ତ ବ୍ଲକର ସରପଞ୍ଚ, ସମିତି ସଭ୍ୟ ଏବଂ ବ୍ଲକର ବିଭିନ୍ନ ସରକାରୀ ଅଧିକାରୀ ଯେଉଁମାନେ ଆଜି ବୈଠକରେ ଉପସ୍ଥିତ ଅଛନ୍। ମୁଇଁ ପ୍ରଥମ ଥର ଲାଗି ସାଂସଦ ହିସାବରେ ନିର୍ବାଚିତ ହେଇକି ବୈଠକରେ ଉପସ୍ଥିତ ଅଛେ। ମୁଇଁ ସର୍ବପ୍ରଥମେ ଆପଣମାନଙ୍କୁ ଏଇ ବୈଠକକେ ସ୍ୱାଗତ କରୁଛେ, ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛେ ଏବଂ ଆପଣମାନଙ୍କ ପାଖେ କୃତଜ୍ଞତା ବି ଜ୍ଞାପନ କରୁଛେ, ଦଳ ମତ ନିର୍ବିଶେଷରେ କୃତଜ୍ଞତା ଜ୍ଞାପନ କରୁଛେ। ମୁଇଁ ସାଂସଦ ହିସାବରେ ନିର୍ବାଚନରେ ଲଢ଼ିଲି ଆଉ ମୁଇଁ ଯଦି ଆଜି ଜିତିଛେ ଆଉ ସାଂସଦ ହିସାବରେ ଏଇ ବୈଠକରେ ବସବାର ସୁଯୋଗ ପାଇଛେ ବୋଇଲେ ଆପଣମାନଙ୍କର ବିନା ଆଶୀର୍ବାଦରେ ଏଇଟା ସମ୍ଭବ ନାହିଁ। ସେ ଆପଣମାନେ ଯେଉଁମାନେ ବସିଛନ୍ ସମସ୍ତେ ଆଶୀର୍ବାଦ ଦେଇଛନ୍ ଆଉ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ପାଇକିରି ମୁଇଁ ସାଂସଦ ହିସାବରେ ନିର୍ବାଚିତ ହେଇଛି। ଆଉ ଆପଣମାନେ ଏତେ ଆଶୀର୍ବାଦ ଦେଇଛନ୍, ସେଥିରେ ଦଳ ମତ ବାହାରୁ ଉଠିକିରି ମୁଇଁ ସେଥିରେ ଖାଲି ବିଜେପି କି କଂଗ୍ରେସ କି ବିଜେଡି ନାହିଁ, ସେ ଦଳ ମତ ବାହାରୁ ଉଠିକିରି ଆପଣମାନେ ମୋତେ ଆଶୀର୍ବାଦ ଦେଇଛନ୍ ବୋଲିକିରି 2,51,000 ଭୋଟ ଓଡ଼ିଶାର ସବୁଠୁ ହାଇଏଷ୍ଟ ନିର୍ବାଚିତ ହେଇଛି। ସେଥିର୍ଲାଗି ବି ଆପଣମାନଙ୍କ ପାଖେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଜି ପ୍ରଥମ ବୈଠକରେ ମୁଇଁ ଦୁଇ ତିନିଟା କଥା କହିବି, ତାପରେ ତ ପର୍ଯ୍ୟାୟକ୍ରମେ ଆମର ଯେନ୍ଟା ଏଜେଣ୍ଡା ଅଛି ଗୋଟେ ପରେ ଗୋଟେ ବିଷୟ ଆଲୋଚନା ହେବା। ସବୁ ସରପଞ୍ଚ, ସମିତି ମେମ୍ବର ପାର୍ଟିସିପେଟ୍ କରିବେ, ଜିଲ୍ଲା ପରିଷଦ ମାନେ ପାର୍ଟିସିପେଟ୍ କରିବେ, ଯେନ୍ମାନେ ସରକାରୀ ଅଧିକାରୀ ଅଛନ୍ ସେମାନେ ତାର ଉତ୍ତର ରଖିବେ ଆପଣମାନଙ୍କର ସାମ୍ନାରେ। ଗଲା ବୈଠକରେ ଯେ ପ୍ରସ୍ତାବ ମାନେ ଆମେ ପାରିତ ହୋଇଥିଲା, ସେ ପ୍ରସ୍ତାବ କେତେ ଦୂର କାର୍ଯ୍ୟକାରୀ ହେଲା ସେ ବିଷୟରେ ବି ଆଲୋଚନା ହେବା, ତର୍ଜମା ହେବା। ଆଉ ତାରପରେ ଫେର ଥରେ ନୂଆ ପ୍ରସ୍ତାବ ଯେନ୍ଟା ହେବା, ନୂଆ ପ୍ରସ୍ତାବ ଆମେ ଗୋଟେ ପରେ ଗୋଟେ ପଞ୍ଚାୟତ ସମିତିରେ ପାରିତ କରିବା। ମୁଇଁ ମୋର ମତ ହଉଛି, ମୁଇଁ ତାର ଆଗରୁ ଏମଏଲଏ ବି ଥିଲି, 2014ରୁ 2019 ପଦମପୁରରେ ଏମଏଲଏ ବି ଥିଲି ଏବଂ ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ବୈଠକ, ଅନେକ ବୈଠକ ଆଗରୁ ବି ଭାଗ ନେଇଛେ। ଆଜି ବରପାଲି ପଞ୍ଚାୟତ ସମିତି ବୈଠକରେ ଭାଗ ନେଇଛେ। ମୋର ତ ପହଲା ଗୋଟେ ମତ ରହିବା ସବୁ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ମେମ୍ବର। ମୁଇଁ ପହଲା ପାର୍ଲାମେଣ୍ଟରେ ଏଇଥର ଗଲି ଲୋକସଭାରେ, ଲୋକସଭାର ସଦସ୍ୟ ହିସାବରେ। ଲୋକସଭା ମାନେ ହେଉଛି ଯେ ଆପଣ ଭାରତବର୍ଷର ସବୁ ନାମୀ ନାମୀ ଯେମାନେ କି 8 ଥର କିଏ 10 ଥର ଜ୍ଞାନୀ ଗୁଣୀ ଲୋକମାନେ ଲୋକସଭାକେ ଯାଉଛନ୍। ଭାରତବର୍ଷର ସବୁଥିରୁ ଜ୍ଞାନୀ ଗୁଣୀ ଲୋକମାନଙ୍କ ଜାଗା ସେଟା। ତ ମତେ ପହଲା ପହଲା ମୁଇଁ ଲାଗଲି ଯେ ମୁଁ କେନ୍ତା କରି ପାର୍ଟିସିପେଟ୍ କରିବି ଭିତରେ, ମୋଠୁ ତ ବହୁତ ସିନିୟର ଲୋକ ଅଛନ୍, ବହୁତ ଜ୍ଞାନୀ ଗୁଣୀ ଲୋକ ଅଛନ୍, ତ ଲୋକସଭା ଭିତରେ ମୁଇଁ କେନ୍ତା କରି ପାର୍ଟିସିପେଟ୍ କରିବି? ତ ମୁଇଁ ବି ନିଜେ ତର୍ଜମା କଲି, ଦମ କଲି, ମୁଁ ତ ଏମଏଲଏ ଥିଲି, ମୋର ତ ଅନୁଭୂତି ଅଛି। ପାର୍ଲାମେଣ୍ଟ ଯଦିଓ ବଡ଼ ଜାଗା, ବଡ଼ ଏରିଆ, ତାର ଡେକୋରମ୍ ଅଲଗା, ତାର ସତ୍ତ୍ୱେ ବି ମୁଇଁ ଲୋକସଭାରେ ଚେଷ୍ଟା କଲି, ଅନେକ କଥା ଲୋକସଭାରେ ଉଠାଲି। ପ୍ରଥମ ଥର ଲାଗି ଗଲି, କିନ୍ତୁ ଦୁଇଟା ଷ୍ଟାର କ୍ୱେଶ୍ଚନ ମୋର ଆସିଲା ଏଥର। ଗନ୍ଧମାର୍ଦନ ଇସ୍ୟୁରେ ଗୋଟେ ଷ୍ଟାର କ୍ୱେଶ୍ଚନ ଆସିଲା, ଖଣି ମାମଲାରେ ଗୋଟେ ଷ୍ଟାର କ୍ୱେଶ୍ଚନ ଆସିଲା, ଦୁଇଟା ଷ୍ଟାର କ୍ୱେଶ୍ଚନ ଆସିଲା। ଅନ୍ୟ ଯେନ୍ ଏମପି ମାନେ ଷ୍ଟାର କ୍ୱେଶ୍ଚନ ପଚାରିଥିଲେ, ସେଥିରେ ସପ୍ଲିମେଣ୍ଟାରୀ କ୍ୱେଶ୍ଚନ ବି ଦୁଇଟା ମୋ ଲାଗି ଆସିଲା। ତ ପାର୍ଟିସିପେଟ୍ କଲି, ସୁଯୋଗ ମିଳିଲା। ଆଉ ମୁଇଁ କିଛି ତଥ୍ୟ ପାର୍ଲାମେଣ୍ଟରେ ଆମେ ଯେତେବେଳେ କରିଛୁ, କିଛି ତଥ୍ୟ ଆମେ ନେଇକି ଯାଇଛୁ। ଧରନ୍ତୁ ଗୋଟେ ମୁଁ ଷ୍ଟାର କ୍ୱେଶ୍ଚନ କଲି, ଯେଟା କହିଥିବି ସେ ତାର ଉତ୍ତର ମନ୍ତ୍ରୀ ଦେଇଦେବେ। ଫେର ଷ୍ଟାର କ୍ୱେଶ୍ଚନ ଯେ ପହଲା କରିଥିଲା ତାକେ ଫେର ପଚରାବେ ସ୍ପିକର ଯେ ଆପଣଙ୍କର ଆଉ କିଛି ଅଛି କି କ୍ୱେଶ୍ଚନ? ଯଦି ମୁଇଁ ପ୍ରିପେୟାର ନାଇଁ ହେଇଥିବି ଆଉ କହି ନାଇଁ ପାରେ, ସେଥିରେ ସରିଗଲା ମୋ କ୍ୱେଶ୍ଚନ। ତ ଗୋଟେ କ୍ୱେଶ୍ଚନ କଲା ପରେ ତାରପରେ ଆଉ କିଛି ପ୍ରିପେୟାର କରିବାକୁ ପଡ଼୍ସି। ତ ମୋର ଅନୁରୋଧ ରହିବା ସରପଞ୍ଚ, ସମିତି ମେମ୍ବର ଆଉ ଜିଲ୍ଲା ପରିଷଦ ମାନଙ୍କୁ, ଦେଖୁন, ଆମେ ଯେତିକି ଲୋକ ବସିଛୁ, ଆମେ ଦୁଇଟା ଗ୍ରୁପ ବସିଛୁ। ଗୋଟେ ହଉଛୁ ଯେ ଆମେ ଯେଉଁମାନେ ଲୋକମାନଙ୍କୁ ଆମକୁ ଭୋଟ ଦେଇଛୁ, ଆମେ କିଏ ସରପଞ୍ଚ ହେଇଛୁ, କିଏ ସମିତି ମେମ୍ବର ହେଇଛୁ, କିଏ ଜିଲ୍ଲା ପରିଷଦ ହେଇଛୁ, କିଏ ବ୍ଲକ ଚେୟାରମ୍ୟାନ, କିଏ ଭାଇସ୍ ଚେୟାରମ୍ୟାନ, କିଏ ଏମଏଲଏ, କିଏ ଏମପି। ଆମେ ଭୋଟ ପାଇକି ଲୋକମାନେ ଆମକୁ ଭୋଟ ଦେଇଛନ୍, ଆମେ ଜିତିକି ଆଇଛୁ। ଆଉ ସମସ୍ତଙ୍କର ଉପରେ ସମସ୍ତେ ନିର୍ବାଚିତ ଜନପ୍ରତିନିଧି ହନ୍। ଆମକୁ ଲୋକ ଭୋଟ ଦେଇଛନ୍ ବୋଲି ଆସିଛୁ, ଆମେ ପାଠ ପଢିକି ନାଇଁ ଆସି। ଆମେ ଯଦି ଇଣ୍ଟରଭ୍ୟୁ ଦେଇକି ତ କିଏ ସରପଞ୍ଚ ନାହିଁ, କି ପରୀକ୍ଷା ଦେଇକି ତ କିଏ ସମିତି ମେମ୍ବର ନାହିଁ, କି ମୁଇଁ ବି ଇଣ୍ଟରଭ୍ୟୁ ଦେଇକି ତ ଏମପି ନାଇଁ ହୁଁ। ଲୋକ ଭୋଟ ଦେଇଛନ୍, ଆଶୀର୍ବାଦ ଦେଇଛନ୍, ଆମେ ପଦବୀରେ ଅଛୁ। ତ ଆମର ସବୁଥିରୁ ବଡ଼ ଉତ୍ତରଦାୟିତ୍ୱ ରହିଛି, ଯେହେତୁ ଲୋକ ଭୋଟ ଦେଇଛନ୍, ଲୋକର ଆଶା ଭରସା ବିଶ୍ୱାସ ଥିସି ଏବଂ ଆମର ଉପରେ ତାର ଭରସା ଥିସି, ସରପଞ୍ଚ ଉପରେ ବି ଥିବା, ସମିତି ଉପରେ ବି ଥିବା, ଜିଲ୍ଲା ପରିଷଦ ଉପରେ ବି ଥିବା, ଏମଏଲଏ ଏମପି ଉପରେ ବି ଥିବା। ତ ଆମେ ସେ 5 ବରଷ ସୁଯୋଗ, 5 ବରଷ ଆପଣ ଦେଖନ୍ତୁ, 5 ବରଷ ଗୋଟେ ଟର୍ମ ଭାଗିଗଲା ପରେ ପଛେ ଯଦି କେନ୍ ସରପଞ୍ଚ ପସ୍ତେଇ ହେବେ, ନାଇଁ ମୁଁ ଆଉ ଥୋଡ଼େ କାମ କରିଥିଲା ହେଇଥିଲା, ଏଇ କାମ ଟିକେ ରହିଗଲା, କି କେନ୍ ସମିତି ସଭ୍ୟ ଭାବେ ନାଇଁ ହୋ, 5 ବରଷ ମୋର ସରିଗଲା, କିଛି କାମ କରି ନାଇଁ ପାରିଲି, କି କେନ୍ସି ଜିଲ୍ଲା ପରିଷଦ ଭାବେ ଯେ ନାଇଁ ମୋର କାମ ନାଇଁ ହେଇପାରିଲା ବୋଇଲେ ଆଉ ନାଇଁ ଫିରେ ସେ ସମୟ ଆପଣଙ୍କୁ ଜଜ୍ କରିବେ। 5 ବରଷ ସରିଗଲା ବୋଇଲେ ଆପଣଙ୍କର ଅଧିକାର ସରିଗଲା, ଲୋକ ଏଥର ଜଜ୍ କରିବେ ସରପଞ୍ଚ କେତେ କାମ କଲା, ଇଏ ଠିକ ହେ କି ନାଇଁ ସେ, କି ଇଏ ଭଲ ଆମର ଲାଗି ଲୋକର ଲାଗି କାମ କଲା କି ନାଇଁ କଲା, ଏଇ ସମିତି କାଣା କଲା, ଇଏ ଏମଏଲଏ କାଣା କଲା, ଏମପି କାଣା କଲା, ତାର ସମୀକ୍ଷା 5 ବରଷ ପରେ ଲୋକ ଆରମ୍ଭ କରିଦେବେ। ତ ସେଥିଲାଗି ଯେନ୍ 5 ବରଷ ଆମେ ଭୋଟ ପାଇଛୁ, ଆଶୀର୍ବାଦ ପାଇଛୁ। ଆମେ ସମସ୍ତେ ଚେଷ୍ଟା କର୍ମା, ମୁଇଁ ବି ଚେଷ୍ଟା କରମି, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, ଆମେ ସମସ୍ତେ ଚେଷ୍ଟା କର୍ମା। ଆମେ ଚେଷ୍ଟା କର୍ମା ଯେନ୍ ଲୋକ ଆଶା ଭରସା ଦେଇଛେ ଆମର ଗ୍ରାମ ପଞ୍ଚାୟତରେ ଆମର ଲୋକମାନଙ୍କର କେତେ ଅଧିକା ଆମେ କାମ କରିପାରୁ। ବହୁତ ସରକାରୀ ଯୋଜନା ସ୍କିମ୍ ମାନେ ଅଛି, ଅନେକ ଯୋଜନା ସ୍କିମ୍ ମାନେ ଅଛି। ସେ ଯୋଜନାରେ ଖଲା ଗୋଟେ ବନାବାର ଅଛି, ଖଲାର ସ୍କିମ୍ ଅଛି, ଗାଈ ଗୁହାଳର ସ୍କିମ୍ ଅଛି, ପ୍ରଧାନମନ୍ତ୍ରୀ ଆବାସ ଘର ଅଛି, ବାର୍ଦ୍ଧକ୍ୟ ଭତ୍ତା ଅଛି, ବିଧବା ଭତ୍ତା ଅଛି, ରାସନ କାର୍ଡରେ ଚାଉଳ ପାଇବେ ଅଛି, ନଳକୂଆର ବ୍ୟବସ୍ଥା ଅଛି। ଯେନ୍ ଯେନ୍ ସରକାରୀ ଯୋଜନାରେ ବ୍ୟବସ୍ଥା ଅଛି, ସେ ପଞ୍ଚାୟତର ଯେନ୍ ଯେନ୍ ଜାଗାରେ ସୁବିଧା ଅସୁବିଧା ଅଛି, ସେଟାକେ ଆମେ ସରକାରୀ ଅଧିକାରୀମାନଙ୍କ ସାଙ୍ଗେ ଆଲୋଚନା କର୍ମା। ଆଉ ସବୁଥିରୁ ବଡ଼ କଥା ହଉଛି, ଦେଖୁନ୍, ଯେତିକି ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଆସିଲେ, ଆପଣ ଖାଲି ହାତେ କେହି ନାଇଁ ଆସିବେ। ଯେବେ ସମିତି ମିଟିଂ ହେବା, ଆପଣ ଯେ ସମିତି ମିଟିଂ ଆଗରୁ 2 ମାସ କି 4 ମାସ ପରେ ତ ଗୋଟେ ମିଟିଂ ହେବା, 3 ମାସ ପରେ ହେବା। ତ ସେ 3 ମାସ ଯେନ୍ ସମିତି ମିଟିଂ ଗୋଟେ ହେଲା ପରେ, ଆଜି ସରିଗଲା ପରେ ଯେନ୍ 3 ମାସ ପାଇବେ, ଆପଣ ଯେନ୍ ପଞ୍ଚାୟତରେ ବୁଲବେ, କିଏ ଆପଣଙ୍କୁ କହିଥିବ, ଆଜ୍ଞା ଆମର ସଡ଼କଟେ ଦରକାର ଆଜ୍ଞା, ଏଇନା କଂକ୍ରିଟ ରାସ୍ତାଟେ କରିଦେବେ, ଇନ ଆଜ୍ଞା ନଳକୂଆଟେ ଆମର ନାଇନ। କିଏ କହିଥିବ, ଆଜ୍ଞା ଦେଖୁନ୍, ଏ 90 ବର୍ଷ ହେଲାନ, ଏଇ ବିଧବା ଭତ୍ତା ନାଇଁ ପାଇବାର। ତ ଆପଣ ଯାହା ଯାହା ସମସ୍ୟା ଥିବା, ସେ ସମସ୍ୟାକେ କି ଏଗ୍ରିକଲଚର ଡିପାର୍ଟମେଣ୍ଟ କିଏ ମଞ୍ଜି ପାଇଲା କି ନାଇଁ ପାଇଲା, କେନ ସମସ୍ୟା ଅଛି, ଏଗ୍ରିକଲଚର ଡିପାର୍ଟମେଣ୍ଟ ଠିକ କାମ କଲା କି ନାଇଁ କଲା, କେନ ୱେସ୍କୋ ଟାଟା ପାୱାର କମ୍ପାନୀ କେ ଲୋକ ଗରିବ ଲୋକ ଗୋଟେ କାଟି ଦେଇছে, ଅଧିକା ପଇସା ବିଲ୍ କରିଛେ, କେନ ଆରୁ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ଅଧିକାରୀ ମାନେ ଅଛନ୍, SC SO ଯାହା ଯାହା ଅଛନ୍, ଆପଣ ସେ ପଞ୍ଚାୟତରେ ଯେନ୍ ଯେନ୍ ସମସ୍ୟା ଥିବା ଆପଣ ଗୋଟେ ରେକର୍ଡ କରିବେ। ଆଉ ସମିତି ମିଟିଂ ଯେନ୍ ଦିନ ହେବା, ସେ କଥାକେ ଆପଣ ସିରିଆଲି ଉଠାବେ, କହିବେ ଏଇ ପଞ୍ଚାୟତର RD department କିଏ ଅଛନ୍, ତାଙ୍କର ଏଇଥିରେ ଉତ୍ତର ଦେବେ, ଆପଣ ଏଇ କାମ ଏନ୍ତା ଅଛି, ଆପଣ କେବେ କରିବେ। SC SO ଉତ୍ତର ଦେବେ, 90 ବର୍ଷର ହେଲାନି, କେବେ ଭତ୍ତା ପାଇବା। କେନ୍ ଅଙ୍ଗନବାଡ଼ି ସେଣ୍ଟରରେ ଯଦି ଠିକ ହିସାବରେ ଆପଣ ବୁଲଲେ, ଆପଣ ସେ ଏରିଆରେ ବୁଲୁଛନ୍, ଦେଖିଲେ ଯେ କମ୍ପ୍ଲେନ୍ କଲେ ନା ଆଜ୍ଞା ଖାଇବାଟା ଠିକ ନାହିଁ ନ, ଆପଣ ସେଟା CDPO madam ଥିବେ, ତାକୁ ଆପଣ ପଚାରିବେ, ଅଙ୍ଗନବାଡ଼ି ସେଣ୍ଟର ଦେଇଥିଲି, ସେଣ୍ଟରରେ ଆପଣ ଖାଇବାର ବ୍ୟବସ୍ଥା ଠିକ ନାହିଁ, ଆପଣ ଇନକ୍ୱାରି କରିକି ଆର ଥର ମୋତେ ଆପଣ ରିପୋର୍ଟ ଦେବେ। ତ ଆମେ ଯେହେତୁ ଜନପ୍ରତିନିଧି ଏମାନେ, ଆମେ ସେ ଅଞ୍ଚଳର ସେ ପଞ୍ଚାୟତର ସବୁ ସମସ୍ୟା ଆମ ଥରେ ସୁଯୋଗ ମିଳିବା 3 ମାସରେ କିନ୍ତୁ ଆଲୋଚନା କର। ଆଉ ଏଇଟା ଯେହେତୁ ସବୁ ଅଧିକାରୀ ମାନେ ଥିବେ, ଆପଣ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, MLA, MP, ଆମେ ସମସ୍ତେ କେନ୍ ଅଧିକାରୀ ମାନଙ୍କର ଟିକେ ଯାଇପାର, ଯାଇକି ତାହାକୁ ଡାକବା, ତୁମେ ଆସ, ସବୁ ଫାଇଲ ପତ୍ର ଧରିକି ଗୋଟେ ଆସିଲେ। କିନ୍ତୁ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ସେସବୁରେ ଯେତିକି ମହତ୍ଵ ନାହିଁ, ଗୋଟେ ମିଟିଂରେ ଯଦି ଆଲୋଚନା ଚର୍ଚ୍ଚା ହେବା, ରେକର୍ଡେଡ ହେବା ବେଲେ ସେଟା ସରକାରୀ ଅଧିକାରୀ ମାନଙ୍କର ଉପରେ ବେଶୀ ପ୍ରଭାବ ପଡ଼୍ସି। ଥରେ ଆଲୋଚନା ହେଇଗଲା ଗୋଟେ ସମିତିରେ, ଥରେ ଚର୍ଚ୍ଚା ହେଇଗଲା, ରେକର୍ଡ ହେଇଗଲା, ସେ ଅଧିକାରୀ ବସିଥିବେ, ସେ ଶୁଣିଲେ, ତାର ବିପଦ ତାର ଉତ୍ତର ଦେବେ ବେଲେ ସେଥିରେ ଅଧିକା ରେସ୍ପନ୍ସିବିଲିଟି ବଢି ଆସେ। ସେ ଲାଗବା ଯେ ନାଇଁ, ଫେର୍ ମୋତେ ଆର ବୈଠକରେ ମୋତେ ଫେର୍ ଥରେ ପଚାରିବେ, ମୁଇଁ ଏ 3 ମାସ ଭିତରେ ମୋର କାମ ସାରିକି କହିଦେବି, ଆଉ କହିବି ଯେ ନାଇଁ, ଆପଣ ଯେନ୍ କଥା କହିଲେ ସେଟା ହେଇଗଲା ବୋଲିକି। ତ ସେଇ ହିସାବରେ ଆମେ ଚେଷ୍ଟା କର୍ମା ଯେ ଆମର ଯେ ଗଲା ଯାହା ଯାହା ଆମେ 3 ମାସର କଥା ଆଲୋଚନା କର୍ମା, ଚର୍ଚ୍ଚା କର୍ମା, ଅଧିକାରୀ ମାନେ ବି ଉତ୍ତର ଦେବେ। ଆଉ ତାର ସାଙ୍ଗେ ସାଙ୍ଗେ ରିଜଲ୍ୟୁସନ ସରିଲା। ରିଜଲ୍ୟୁସନ ସରିଲା ପରେ ମୁଇଁ ଆଜ୍ଞାକୁ ପଚାରୁଥିଲି ଏଜେଣ୍ଡା କାଣା ଅଛି ବୋଲି। ଏଜେଣ୍ଡା ତ ନାଇଁ ପୁଣି ଆଜ୍ଞା କହୁଥିଲି, ଗଲା ବୈଠକର ଯେ ବିବରଣୀ ଅଛି, ସେ ବୈଠକର ଗଲା ବୈଠକର ଆପଣ ଯେ ହୋଇଥିଲା, ସେ ବିବରଣୀ ବି ପଠନ ହେଇଛି। ବିବରଣୀ ପଠନ ହେବା ପରେ ଗଲା ପ୍ରସ୍ତାବ ଆପଣମାନେ ଯେନ୍ ଯେନ୍ ପ୍ରସ୍ତାବ ଦେଇଥିଲେ, କେନ୍ କେନ୍ଟା କାର୍ଯ୍ୟକାରୀ ହୋଇছে, ଯଦି କେନ୍ଟା କାର୍ଯ୍ୟକାରୀ ନାହିଁ, ତାର ଉପରେ ଅଧିକାରୀ BDO ମହାଶୟ ଉତ୍ତର ଦେବେ, କହିବେ ଏଇଟା ପ୍ରସ୍ତାବ ହେଇଥିଲା ଆଜ୍ଞା, ଏଇଟା ନାଇଁ ହେଇପାରିଲା, ଆଉ 2 ମାସ ଲାଗବା କି ମାସେ ଲାଗବା। ତ ସେ ଗଲା ବୈଠକର ଆଲୋଚନା ସରିଲା, ଫିର ନୂଆ ବୈଠକ ହେଲା। ନୂଆ ବୈଠକରେ ଫେର ନୂଆ ପ୍ରସ୍ତାବ ହେଲା, ଫେର ଆର ବୈଠକରେ ଯେନ୍ ପ୍ରସ୍ତାବ ଅଛି ତାର ଉପରେ ଆଲୋଚନା ହେଲା। ତ ସେଇ ହିସାବରେ ପର୍ଯ୍ୟାୟକ୍ରମେ ସମିତି ବୈଠକଟା ଆମ ଲାଗି ଗୁରୁତ୍ୱପୂର୍ଣ୍ଣ। ଆମେ ନିର୍ବାଚିତ ହେଇକି ଆସିଛୁ, ଜିତିଛୁ, ଆମେ ଚେଷ୍ଟା କର୍ମା, କାହିଁକି ଆମେ ଜନପ୍ରତିନିଧି, ଆମେ ଚେଷ୍ଟା କର୍ମା ଆମର ଆମେ ବଦନାମ ହବୁ ଟିକେ ଚେଷ୍ଟା କର୍ମା କି ଆମକୁ ଜଣେ କହିବା କଥା, ଇ ସରପଞ୍ଚ ବହୁତ ବଢିଆ ସରପଞ୍ଚ, ଏବଂ ସେ କେବେ ସରପଞ୍ଚ ନାଇଁ ରହିଲେ ବି ଯଦି ସେ ପଞ୍ଚାୟତରେ ସେ ଛାପ ପକେଇ ଦେଇକି ଗଲା ଯେ ସରପଞ୍ଚ ଆଜ୍ଞା ଏନ୍ତା କାମ କରିଥିଲା, ତାର ପିରିୟଡ଼ ଭିତରେ ଯେତିକି ସରପଞ୍ଚ ଯାଉଛନ୍ତି କିଏ କାମ କରି ନାଇଁ ପାରିଲେ ବେଲେ ସେ ସରପଞ୍ଚ ଆଜି ବି ଲୋକ କହେସନ୍, ଆମେ ବୁଲସୁଁ ବହୁତ ଜାଗାରେ ଜଣେ ଜଣେ ନାଁ କହେସନ୍, ଥରେ ସରପଞ୍ଚ ହେଇଛି କିଏ, ଥରେ ସମିତି ସଭ୍ୟ ହେଇଛି, ତାର ବ୍ୟବହାର ଚାଲି ଚଳନ ଲୋକ କାମ କରବା କି ଏନ୍ତା ନାଇଁ କହନ୍ ଯେ ବାର୍ଦ୍ଧକ୍ୟ ଭତ୍ତା ପାଇବ ବୋଲେ ଦେ 2000 ବୋଲିକିରି ନାଇଁ କହନ୍, କି ଏନ୍ତା ନାଇଁ କହନ୍ ଯେ ତୁ ପ୍ରଧାନମନ୍ତ୍ରୀ ଆବାସ ପାଇବ ବୋଲେ ମତେ 10,000 ଦେଲେ ମୁଇଁ କାହିଁକି ଦସ୍ତଖତ ଦେବି, ଏନ୍ତା ନାଇଁ କହନ୍। ଯେ ଏନ୍ତା କହନ୍ ସେ ବଦନାମ ହେବା। ଆଜ ସିନା ସରପଞ୍ଚ ଅଛି କି ଆଜ ମୁଇଁ MP ଅଛି, କେନ କାହିଁ ଗୋଟେ କହିବି ଯେ ତୋର 1 ଟଙ୍କା ଦେ ବୋଲିବି, ଠିକ ଅଛି, ଦେଇ ବି ଦେବା, ଗୋଟେ ପାୱାର ଅଛି, କିନ୍ତୁ ସବୁଦିନ ପରମାନେଣ୍ଟ ନାଇଁ ସେ। ପ୍ରଦୀପ ପୁରୋହିତ ପରମାନେଣ୍ଟ ପାର୍ଲାମେଣ୍ଟ ମେମ୍ବର ନାଇଁ ରହେ କି ପରମାନେଣ୍ଟ କିଏ ଆମେ ନାଇଁ ରହୁ, କିନ୍ତୁ ଆମେ ଯେନ୍ କାମ କରିକି ଯିବା, ଆମର ଉପରେ ଯେନ୍ ଲୋକର ଆଶା ଭରସା ଅଛି, ଯଦି ଭଲ କାମ କରିଯିମା, ଲୋକ ଇତିହାସ ଆମକୁ ସୋର କରବା ଯେ ବଢିଆ MP ଗୋଟେ ଥିଲା, ବଢିଆ ସରପଞ୍ଚ ଥିଲା, ବଢିଆ ଜିଲ୍ଲା ପରିଷଦ ଥିଲା, ବଢିଆ କାମ। ଏଟା ଆମକୁ ଦରକାର। ଆମେ 10 ଥର MP ରହିଲେ ଆମେ କାଣା କାମ ଦେବା ମତେ କହୁନ୍ ନା। 10 ଥର MP ରହିଲି, କାଣା ଲାଭ ଅଛି? 10 ଥର MP ରହିଲେ ଆମେ 20 ଥର ସରପଞ୍ଚ ରହିବା, 20 ଥର ସମିତି ମେମ୍ବର, କାଣା ଲାଭ ଅଛି? ଥରେ ରହିବା, ପୁରା ବଢିଆ କାମ କର, ଲୋକ ଆମେ ଗଲା ପରେ ବି ପସ୍ତେଇ ହେବେ, କାଇଁ ବଢିଆ ସରପଞ୍ଚ ଥିଲା। ସେଟା ଆମର ପୁଞ୍ଜି ହେବା। ତ ମୋର ଅନୁରୋଧ ରହିବା, ଆମେ ସାମୂହିକ ହିସାବରେ କର୍ମା। ପଞ୍ଚାୟତ ସମିତିରେ ଆମର ଦଳ ଫଳ ନାଇଁ, ମୁଇଁ ଆପଣମାନଙ୍କୁ ବତେଇ ଦଉଛି। ଆମେ ଇନ କିଏ ବିଜେଡି, କିଏ କଂଗ୍ରେସ, କିଏ ବିଜେପି, ସମସ୍ତେ ଅଛୁ। କିନ୍ତୁ ପଞ୍ଚାୟତ ସମିତି ବରପାଲି ବ୍ଲକର ଯେତେବେଳେ ଆମେ ଆଲୋଚନା କର୍ମା, ଯେତେବେଳେ ଏଇ ବ୍ଲକର ଡେଭଲପମେଣ୍ଟର କଥା ଆସିବା, ସେ ସମୟରେ ଆମେ ସମସ୍ତେ ଏକ, ଆମେ ସମସ୍ତେ ଚେଷ୍ଟା କରମା ଏଇ ବ୍ଲକ କେନ୍ତା ଆମେ ଏକ ନମ୍ବର ବ୍ଲକ କରମା। ଓଡ଼ିଶାରେ ବିଭିନ୍ନ ଜାଗାରେ ଏକ ନମ୍ବର ବ୍ଲକ ହଉଛି। ଯଦି ଆମେ ଚେଷ୍ଟା କରମା ଏକ ନମ୍ବର ବ୍ଲକ ହେଇଯିବା ବେଲେ ସେଥିରେ ସମସ୍ତଙ୍କର ଅବଦାନ ରହିବା ଯେ ଆମେ ଖୁସି ଲାଗବା ଯେ ଆମର ବ୍ଲକ ଏକ ନମ୍ବର, ଓଡ଼ିଶାରେ ଏକ ନମ୍ବର ବ୍ଲକ ଆମେ କଲୁ ବୋଲି। ଦଳ ମତ ନିର୍ବିଶେଷରେ ଚିନ୍ତା କରମା ଏ ବିକାଶ କରାବା। ସରକାରୀ ଅଧିକାରୀ ମାନଙ୍କୁ ଏବଂ ପରାମର୍ଶ, ସରକାରୀ ଅଧିକାରୀ ମାନେ ବି ଅଛନ୍ତି ତାଙ୍କର। ଆମେ ଯେନ୍ତା ନିର୍ବାଚିତ ହେଇଛୁ, ଭୋଟ ପାଇଛୁ, ଲୋକ ଆମର ଉପରେ ଭରସା କରୁଛନ୍। ସରକାରୀ ଅଧିକାରୀ ମାନେ ବି ରାଜକୋଷରୁ ଦରମା ପାଉଛନ୍। ବିନା କିଏ ଫୁଟିଆ କରୁছে କି? ଫୁଟିଆ କିଏ ନା କରବା। ସେ କାମ ଲାଗି ପୁରା ବିଧିବଦ୍ଧ ହିସାବରେ ସରକାର ପଇସା ଦଉଛି, ସରକାର ଦରମା ଦଉଛି ଏବଂ ସରକାର ଯେନ୍ ଦରମା ପଇସା ଦଉଛି, ସେଟା ସାଧାରଣ ପବ୍ଲିକର ପଇସା। ଆମର ରାଜକୋଷରୁ ଦଉଛି, ରାଜକୋଷରୁ ପଇସା ଦଉଛି। ତାଙ୍କର ଆମର ଯେତିକି ଉତ୍ତରଦାୟିତ୍ୱ ରହୁଛି, ଠିକ ସେନ୍ତା ସରକାରୀ ଅଧିକାରୀ ମାନଙ୍କର ବି ଠିକ ସେତିକି ଉତ୍ତରଦାୟିତ୍ୱ ଅଛି ଯେ ସେମାନେ ବି ତାଙ୍କର ଉତ୍ତରଦାୟିତ୍ୱ ଚଳାଇବେ। ତ ମୋର ଅନୁରୋଧ ରହିବା, ସରକାରୀ ଅଧିକାରୀ ମାନେ ପଞ୍ଚାୟତ ସମିତିର ଯେମାନେ ଅଛନ୍, ଜେଇ ଅଛନ୍, ଏଇ ଅଛନ୍, ଏସିଏସ୍ଓ ଅଛନ୍, ସିଡିପିଓ ଅଛନ୍, ଆମେ ଫେୟାରଲି କର୍ମା। ଆମେ ଦଳ ମତ କେନ୍ସିଥିରେ ନାଇଁ ଦେଖୁ। ଆମେ 80 ବର୍ଷର ବୁଢ଼ାଟି ଅଛେ, ଆମେ ତାହାକେ ନାଇଁ କହୁଛେ ଇଏ କଂଗ୍ରେସ ବାଲା ହେ ବୋଲି, ଆମେ ତାହାକେ ନାଇଁ କହୁଛେ ଇଏ ବିଜେଡି ବାଲା ହେ, ଆମେ ତାହାକେ ନାଇଁ କହୁଛେ ଇଏ କଂଗ୍ରେସ ବାଲା ହେ। 80 ବର୍ଷର ବୁଢ଼ାଟେ, ସେ ସବୁ ଲୋକର ଲୋକ, ସେ ତାକେ ଭତ୍ତା କରାବାର ଅଛି, ଭତ୍ତା ଆମେ କରାମା ପାରଲେ। ପ୍ରଧାନମନ୍ତ୍ରୀ ଘରଟେ ଆମେ ମୋଦିଙ୍କର ସପନା କାଣା? ମୋଦିଙ୍କର ସପନା ଥିଲା ଯେ 2024 ତକ, 22 ତକ ପହଲା 22 ତକ ସାରା ଭାରତ ବର୍ଷରେ ଗୋଟେ ବି କଞ୍ଚା ଘର ନାଇଁ ରହେ, ସବୁ ପକ୍କା ଘର। ଘର ଆସିଲା, କେତେ ଘର ଆସିଲା? 76 ଲକ୍ଷ ଘର ଆସିଲା। ପହଲା 76 ଲକ୍ଷ ଘର ଆସିଲା, କିନ୍ତୁ ଆଜ ବି କଞ୍ଚା ଘର କାହିଁକି ରହିବ? ଆଜ ଫେର ଘର ଏଥର ପ୍ରଧାନମନ୍ତ୍ରୀ ଆବାସରେ ଫେର ଘର ଆସୁଛି, ଫେର ବାଣ୍ଟିମା ଆମେ। ଯଦି ଆମେ ବାଣ୍ଟିଲା ବେଲକେ ଯଦି ମୁଇଁ କହିବି ଯେ ମୋର ଏମପି ମୋର ଲାଗି ଭୋଟରେ ଲଢିছে, ତାକେ ଗୋଟେ ଘରଟେ ଦେଇଦିଅ, ଯଦି ସେ ବିଲ୍ଡିଂ ଅଛି ବେଲେ ବି ଘରଟେ ତାହାକେ ଦେବାର ପଡବା। କି ସରପଞ୍ଚଟେ କହିବା ଯେ ମୋର ଲୋକଟେ ତାର ଘର ଅଛି ବେଲେ ବି ଦେଇଦିଅ, କି ଜିଲ୍ଲା ପରିଷଦଟେ କହିବା ଆମେ ଘରଟେ ଦେଇଦିଅ ବୋଲେ ସେ ଯୋଗ୍ୟ ହିତାଧିକାରୀ ଯେ ଗରିବ ଲୋକ ଘର ଧନୀ ଲୋକ ଲାଗି ନାଇଁ ଆସବା। ଯାହାର ବିଲ୍ଡିଂ ଅଛି, ଗାଡି ଅଛି, ବଙ୍ଗଳା ଅଛି, ତାର ଲାଗି ତ ଅଛି, ସମ୍ପତ୍ତି ଅଛି। ଯେ ଲୋକ ଘର ପ୍ରଧାନମନ୍ତ୍ରୀ ଆବାସରେ ଆସିଛେ, ମୋଦିଜୀଙ୍କର ଲକ୍ଷ୍ୟ ହଉଛି ଯେ ପ୍ରକୃତରେ ଗୋଟେ ଲୋକ, ଗରିବ ଲୋକ, ତାର ଜୀବନ କାଳ ସରିଗଲେ ବି, ଯେତେ ମେହନତ କଲେ ବି, ଖାଇବାର କେ ମୁଠେ ପାଇବାର ଛଡା ଜୀବନରେ ଘରଟେ ବନେଇ ନାଇଁ ପାରେ। ସେ ଲୋକେ ସରକାର ପଇସାରେ ଘର ବନେଇ ଦଉଛି। ତ ଯଦି ତାର ଘର ଆମେ କାଟବା, କେଡ଼େ ବଡ଼ ପାପ କାମ ହେବା। ଆମକୁ ଲାଗୁଥିବା କି ହୁଏତ 5,000 10,000 ଦେଇଦେଲେ, ବହୁତ ଜାଗାରେ ମୁଇଁ ଶୁଣୁଛି ଆଜ୍ଞା 10,000 ଦେଲି ଘରଟେ ପାଇଗଲି, ହଉଥାଇପାରେ କେନ ମୁଇଁ ନାଇଁ ଜାଣି, କିନ୍ତୁ 10,000 ଟଙ୍କା ଦେଇକିରି ଘରଟେ ପାଇଗଲେ ବେଲେ ସେଟା କେଡ଼େ ବଡ଼ ପାପଟେ। ବିଲ୍ଡିଂ ବାଲାକେ ଗୋଟେ ଦେଇଦେବା, ଗରିବ ଲୋକେ ଛଟପଟ ହଉଛେ, ଘରଟେ ନାଇଁ ପାଇବାର। ସେଥିରେ ସରକାରୀ ହିସାବରେ ଛାଡ଼ି ଦଉ, ମାନବିକତା ଦୃଷ୍ଟିରୁ ବି ଆମେ ପାପଗ୍ରସ୍ତ ହେଇଯିବା। ଆମର ଦାୟିତ୍ୱ ରହିବ ଯେ ଯୋଗ୍ୟ ଲୋକ ପାଇବା ନାଇଁ, ଗରିବ ଲୋକ ଇଏ ପାଇବା କଥା। ଇଏ ବାର୍ଦ୍ଧକ୍ୟ ଭତ୍ତା 80 ବର୍ଷ ହେଲା, ଇଏ ଆମେ ଏଟାକେ କରାମା। ବିଧବା ଭତ୍ତା, ଇଏ ତାର ସ୍ୱାମୀ ମରିଛି, ଚଳିଲା କେତେ, ଇତାର ଲିଷ୍ଟ କରା ଚାଲେ ତାକେ ଘର। ତ ଆମେ ସେ ହିସାବରେ ସରକାରୀ ଅଧିକାରୀ ମାନଙ୍କୁ ମୋର ଅନୁରୋଧ ହେ, କାହିଁକି ଅଧିକାଂଶ କାମ ସରକାରୀ ଅଧିକାରୀ ମାନଙ୍କ ପାଖେ ଥିବା। ବିଡିଓ ମହାଶୟଙ୍କୁ ମୁଁ ଅନୁରୋଧ କରିବି, ସେ ବିଡିଓ ବ୍ଲକ ଡେଭଲପମେଣ୍ଟ ଅଫିସର, ସେ ହେଡ୍ ଅଫ୍। ବହୁତ ଜାଗାରେ କାଣା ହେଇସି, ବିଡିଓ ମାନେ ତାଙ୍କର ଅଧିକାରୀ ମାନଙ୍କୁ ଟିକେ କଣ୍ଟ୍ରୋଲ ନାଇଁ କରିପାରନ୍ତି। ଆଉ ପାୱାର ଅଛି। ମୁଇଁ ଅନୁରୋଧ କରିବି ଯେ ପୁରା ବିଡିଓ ମହାଶୟ କଣ୍ଟ୍ରୋଲ କରିବେ ସବୁ ଅଧିକାରୀ ମାନଙ୍କୁ। କାହାର ନାଁରେ ଏଲିଗେସନ ଯଦି କେନ୍ ସରପଞ୍ଚ କି ସମିତି ମେମ୍ବରଟେ ଦେଲା, ସାଙ୍ଗେ ସାଙ୍ଗେ ତାକେ ଅଫିସକେ ଡକାବେ। କେନ୍ ଜେଇ କେ, କେନ୍ ଏଇ କି କେନ୍ ଆଉ କେନ୍ ଅଧିକାରୀ ନାଇଁ ଶୁଣଲା କେନ୍ସି ସରପଞ୍ଚ କି ସମିତି ମେମ୍ବରର କଥା, ତାକେ ଡକାବେ, ସାମ୍ନା ସାମ୍ନି ଆପଣ ବସାବେ। କାହିଁକିରି ଯେନ୍ମାନେ ନିର୍ବାଚିତ ହେଇକି ଆଇଛନ୍, ଇନ ଯଦି ସେମାନେ ଭୋଟ ପାଇଛନ୍, ଇନ ସରପଞ୍ଚ ସମିତି ମେମ୍ବର ଜିଲ୍ଲା ପରିଷଦ ହେଇଛନ୍, ଯଦି ଇନର ଅଧିକାରୀ ମାନେ ତାଙ୍କର କଥା ନାଇଁ ଶୁଣିବେ, ସେମାନେ ତାଙ୍କର ପଞ୍ଚାୟତରେ କାଣା ଉତ୍ତର ଦେବେ? ତ ଆମର ଦାୟିତ୍ୱ ହଉଛି ତାଙ୍କର କଥାକେ ଗୁରୁତ୍ୱ ଦେଇକି ଶୁଣବା। ଆପଣ ସେଇଟା ଦାୟିତ୍ୱ ଆଉ ସେଇ ହିସାବରେ ଚଲାବା। ଆଉ ନିଶ୍ଚିତ ରୂପେ ଫେର ଥରେ ମୁଇଁ ଆପଣମାନଙ୍କୁ ଧନ୍ୟବାଦ ଦଉଛେ। ଆଉ ଆପଣମାନେ ଆଜିର ଏ ମଞ୍ଚରେ ମୋହନ ଚରଣ ମାଝୀ, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛେ। ଏଥିଲାଗି ଧନ୍ୟବାଦ ଦଉଛେ ଯେ ଥରେ ସରକାର ଏଥର ବଦଳିଗଲା। ଗୋଟେ ସରକାର ଥିଲା, ସରକାର ଆସିବା, ସରକାର ଯିବା, କେନ୍ସି ସରକାର ପରମାନେଣ୍ଟ ନାହିଁ। ଗୋଟେ ସରକାର 24 ବର୍ଷ ରହିଲା। ଓଡ଼ିଶାର ଲୋକମାନେ ଫେର ନିଷ୍ପତ୍ତି ନେଲେ, ଚିନ୍ତା କଲେ ଯେ ସରକାର ବଦଲାମା, ଆଉ ଲୋକମାନେ ଆଶୀର୍ବାଦ କଲେ, ନୂଆ ସରକାରଟେ ବସଲା। ନୂଆ ସରକାର ବସଲା ପରେ ଦୁଇଟା ବଡ଼ ଜିନିଷ ସେ ସରକାର କଲା। ଏବଂ ପହଲା କଥା ତ କଲା ଯେ ସୁଭଦ୍ରା ଯୋଜନାରେ ଯେ ପଇସା 10,000 ଟଙ୍କା ଦେବାର ଲାଗି ନିଷ୍ପତ୍ତି ହେଲା, 1 କୋଟି ମା ମାନଙ୍କୁ ଦେବେ। ବହୁତ ଜାଗାରେ ମୁଇଁ ବି ଗଲାବେଳକେ କମ୍ପ୍ଲେନ୍ ହଉଛି, ଆଜ୍ଞା ଆମର ନାଁ ଲିଷ୍ଟରେ ଆସି, ଆଜ୍ଞା ଆମରଟା କେନ୍ତା ହେବା? କିନ୍ତୁ 1 କୋଟି ମା ମାନଙ୍କୁ ଦେବେ। ମୁଇଁ ଯାହା ଆଲୋଚନା କରିଛି, 1 କୋଟି କାହାରି କେନ୍ସି ଲୋକର ସୁଭଦ୍ରା ଯୋଜନାରେ ନାଁ ନାଇଁ କଟେ। ସରକାର ଚାହୁଁଛେ ସମସ୍ତେ କେତେ ସୁଭଦ୍ରା ଯୋଜନାରେ ପାଇବେ। 1 କୋଟି ବେଲେ ଆପଣଙ୍କର ପାଖାପାଖି 15,000 କୋଟି ଟଙ୍କା ଗୋଟେ ବର୍ଷରେ ଖାଲି ମା ମାନଙ୍କ ପାଖେ ଯିବା। ଧାନରେ 300 3100 ଟଙ୍କା, ସେଟା ବି ନିଷ୍ପତ୍ତି ହେଲା। ଏଥର ଯେନ୍ ଚାଷୀ ବିକିବା 3100 ଟଙ୍କା ପାଇବ। 3100 ଟଙ୍କାରେ ଆପଣଙ୍କର 2300 ଟଙ୍କା କେନ୍ଦ୍ର ଦେବା ସିଧାସଳଖ, ଆଉ କେନ୍ଦ୍ର ସରକାର 2300 ଦେବା, ବାକି 800 ଟଙ୍କା ଓଡ଼ିଶା ମୋହନ ମାଝୀଙ୍କର ସରକାର ଦେବା। 1 କୁଇଣ୍ଟାଲରେ 800 ଟଙ୍କା ହିସାବ କରୁ। ଥରେ ଗୋଟେ ସରକାରଟେ 100 ଟଙ୍କା ଦେବି ବୋନସ୍ ପରେ ଦେଇ ନାଇଁ ପାରେ, କିନ୍ତୁ ଗୋଟେ କୁଇଣ୍ଟାଲରେ 800 ଟଙ୍କା ବୋଲେ ଆମର 70 ଲକ୍ଷ ମେଟ୍ରିକ ଟନ୍ ଧାନ ବିକ୍ରି ହେବା ଏଥର ସିଜନରେ। ପ୍ରତିବର୍ଷ 70 ଲକ୍ଷ ମେଟ୍ରିକ ଟନ୍ ଧାନ ବିକ୍ରି ହେସି।
ସେଥିରେ 70 ଲକ୍ଷ ମେଟ୍ରିକ ଟନ୍ ଧାନରେ ହିସାବ ହଉଛି 10,000 କୋଟିରୁ ଅଧିକା କୋଟି ଟଙ୍କା ଚାଷୀମାନଙ୍କର ଆକାଉଣ୍ଟରେ 800 ଟଙ୍କାରେ ଯିବା। ତ ଦୁଇଟା ବଡ଼ ଆମାଉଣ୍ଟ ଏଥର ସରକାର ନିଷ୍ପତ୍ତି ନେଇଛେ। ସେଇଥିଲାଗି ମୋହନ ଚରଣ ମାଝୀଙ୍କର ସରକାରକୁ ମୁଁ ଏଇ ମଞ୍ଚରୁ ଧନ୍ୟବାଦ ଦଉଛି। ଏବଂ ପଞ୍ଚାୟତ ରାଜରେ ବି ବହୁତ ଯୋଜନା ଆସିବା, ଅନେକ ପଇସା ପଞ୍ଚାୟତ ରାଜରେ ଯେତେ ପଇସା ମାନେ ନେଇ ଆସିପାରୁଛେ କେନ୍ଦ୍ର ସାଙ୍ଗେ ଗଲାଥର ଏଥର ଯେହେତୁ ଡବଲ ଇଞ୍ଜିନର ସରକାର ହେଇଛେ, ଓଡ଼ିଶା ସରକାର କେନ୍ଦ୍ରର କିଛି ପଲିସି ଗଲାଥର ଲାଗୁ ନାଇଁ ହତେ, ଯେଥିର୍ଲାଗି ଆମେ କିଛି ପଇସା ନାଇଁ ପାଉଛେ। ପିଏମଶ୍ରୀ ଦେଖୁନ୍ ଲାଗୁ ନାଇଁ ହତେ, ଏଥର ପିଏମଶ୍ରୀ ଲାଗୁ ହେଇଗଲା, ବହୁତ ସ୍କୁଲ ପିଏମଶ୍ରୀରେ ବହୁତ ପଇସା ପାଇବାର ଆରମ୍ଭ କଲେ। ହେନ୍ତା ପଞ୍ଚାୟତ ରାଜର ବି ବହୁତ ଡିପାର୍ଟମେଣ୍ଟର ପଇସା ବି ସିଧାସଳଖ ଆସିବା, ଅଧିକା ପଇସା ଆସିବା, ଅଧିକା କାମ ପଞ୍ଚାୟତରେ ବି ଆମେ କରିପାରବା। ତ ଆମେ ମୋର ଫେର ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛେ। ଏବଂ ଆଲୋଚନାରେ ଆମେ ସାମୂହିକ ହିସାବରେ କେନ୍ସି ହିସାବରେ ଟିହା ଟିପ୍ପଣୀ ଆମେ ଟିକା ଟିପ୍ପଣୀ ନାଇଁ କରୁ। କେନ୍ତା ଯେନ୍ ପ୍ରସ୍ତାବ ହେବା ସେ ପ୍ରସ୍ତାବରେ ସାମୂହିକ ନିଷ୍ପତ୍ତି ନେବା ଯେ ବ୍ଲକର ଡେଭଲପମେଣ୍ଟ ହେବା କି କେନ୍ ପଞ୍ଚାୟତର ଡେଭଲପମେଣ୍ଟ ହେବା କି ଏରିଆର ଡେଭଲପମେଣ୍ଟ ହେବା କି ଆମେ ଆଉ କେନ୍ ବିଷୟରେ ଜାଣବା ଲାଗି ଚାହିଁବା, ଅଧିକାରୀ ମାନେ ତାର ଉତ୍ତର ଦେବେ। ସେଇ ହିସାବରେ ସମସ୍ତେ ମୋର ଆଶା ସବୁ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ବହୁତ କାଣା ହେଇଛି, ବହୁତ ଜାଗାରେ ମୁଇଁ ଦେଖିଛି ଯେ ବହୁତ ଲୋକ ପାର୍ଟିସିପେଟ୍ ନାଇଁ କରନ୍, ପୁରା ଖାଲି ବସିଥିବେ, ଚୁପଚାପ ବସିବେ ବସିବେ, ମିଟିଂ ସରିଲେ ଦସ୍ତଖତ ଦେଇକି ଯିବେ, ନାଇଁ ଚଲେ ଆସିବା। ମାନେ ଯେତିକି ସରପଞ୍ଚ ସମିତି ପଦେ ହେଲେ କହିବେ କମ ସେ କମ ତାଙ୍କର ପଞ୍ଚାୟତ କଥା, ନାଇଁ ଏଇଟା ଆପଣ କରବାକେ ପଡବ। କାହିଁକି ଆମକୁ ଆଶା ଭରସା ନେଇ ଆମେ ପୁରା 5 ବର୍ଷ ଚୁପଚାପ ବସିକି ଯିବା ଆମେ କେନ୍ତା ହେବ? ଯେନ୍ତା କି ହଉ ପଞ୍ଚାୟତର କଥା ଏଇଟା କହେମା, କହିଲେ ଆମର ପଞ୍ଚାୟତ ଲାଗି ଲାଭ ହେବ। ତ ଫେର ଥରେ ସମସ୍ତଙ୍କୁ ଆଜି ପ୍ରଥମ ବୈଠକ ଆଇছে, ଯାହା ହଉ ଖୁସି ଲାଗିଲା ଯେ ବରପାଲି block chairman, vice chairman, BDO ମହାଶୟ ସମସ୍ତେ, ଜିଲ୍ଲା ପରିଷଦ, ସବୁ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ମାନେ ଯେଉଁମାନେ ଉତ୍ସାହ ସହ ବ୍ଲକରେ କାମ କରୁଛନ୍, ସବୁ ସରକାରୀ ଅଧିକାରୀ ମାନେ ଉପସ୍ଥିତ ଅଛନ୍, ସାମ୍ବାଦିକ ବନ୍ଧୁମାନେ ବି ଉପସ୍ଥିତ ଅଛନ୍। ସମସ୍ତଙ୍କୁ ଏହି ଅବସରରେ ମୁଇଁ ଶୁଭେଚ୍ଛା ଆଉ ଫେର ଥରେ ଅଭିନନ୍ଦନ ଜ୍ଞାପନ କରୁଛି।